ସହରର ବ୍ରିଟ୍ କଲ୍ୟାଣୀ ମଣ୍ଡପ ପରିସରରେ ସାମାଜିକ ଅନୁଷ୍ଠାନ ଅଟଳ ଯୁବଶକ୍ତି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଡେପୁଟି କମିଶନର ଅଜୟ ସିଂ, ସମାଜସେବୀ କୃଷ୍ଣା ଦାସ ଯୋଗଦେଇ ଫିତାକାଟି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରର ମୁଖ୍ୟ ଉପଦେଷ୍ଟା ସତ୍ୟଜିତ ମିଶ୍ର, ଗୌରାଙ୍ଗ ଦାସ, ସୀତାକାନ୍ତ ସ୍ୱାଇଁ, ବିଜୟ ପାଣିଗ୍ରାହୀ, ଦୁଗୁଲ ଚନ୍ଦ୍ର ଘଡ଼ାଇ, ପରଶୁରାମ ବେହେରା, ସୁଜିତ ଦେବ, ସଭାପତି ବିକାଶ ପାଢ଼ୀ, ଜୋନାଲ ସଭାପତି ଧୀରଜ ମହାନ୍ତି, ସଦର ସଭାପତି ଅରୂପ ଜେନା, ନଗର ସଭାପତି ବିବେକ ମହାନ୍ତି, ରେମୁଣା ସଭାପତି ଅରବିନ୍ଦ ପାତ୍ର, ମୁଖପାତ୍ର ଅନିଲ ମହାନ୍ତି, ସଦର ସଂଖ୍ୟାଲଘୁ ସଭାପତି ଶେଖ ମିରାଜ, ରେମୁଣା କାର୍ଯ୍ୟକାରୀ ସଭାପତି ମନ୍ମୟ ଦାସ, ଅଭିଷେକ ପଣ୍ଡା, ବିଜନ ମହାରଣା, ବିଜୟ ସେଠୀ, ପ୍ରହ୍ଲାଦ ଦାସ, ଶକ୍ତି ପାଣିଗ୍ରାହୀ, ସଞ୍ଜୀବ ପ୍ରଧାନ, ସୌଭାଗ୍ୟ ନାୟକ, ପ୍ରମୋଦ ଦାସ, ଶେଖ ହଲିମ, ପ୍ରହ୍ଲାଦ ଶୁକ୍ଳା, ନିତୁନ ସାହା, ଦିଲୀପ ଦାସ, ଅଙ୍କିତ ଖଣ୍ଡେଲୱାଲ, ତପନ ବେହେରା, ଚନ୍ଦନ ଦାସ, ଅନନ୍ତ ନାୟକ, ମହିଳା ସଭାନେତ୍ରୀ ମଧୁଶ୍ରୀ ପଣ୍ଡା, ଅନିତା ଦାସ, ଗୌରୀ ଖଟୁଆ, ମିନତୀ ଜେନା, ସୁସ୍ମିତା ଶୁକ୍ଳା, ସୁସ୍ମିତା ଦାସଙ୍କର ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାରର ଡାକ୍ତରଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି 120 ୟୁନିଟ୍ ରକ୍ତ ସଂଗୃହୀତ କରିଥିଲେ।
ବିଶାଳ ରକ୍ତଦାନ ଶିବିର ହେଇଛି। ରକ୍ତଦାନ ପାଇଁ ବହୁତ ଯୁବକ ଆମର ଉତ୍ସାହୀ ଆସି ରକ୍ତ ଦେଉଛନ୍ତି। ରକ୍ତଦାନ ମହାପୁଣ୍ୟ। ପ୍ରତ୍ୟେକ ରକ୍ତ ଦେଇକି ଯେଉଁ ମାନେ ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା, ପ୍ରକୃତରେ ରକ୍ତଦାନର ସାଫଲ୍ୟ ମଣ୍ଡିତ ହେଇଛି। ରକ୍ତଦାନ ପ୍ରକୃତରେ ମହତ୍ କାର୍ଯ୍ୟ ନା। ଆପଣମାନେ ବି ଦେଖୁଛନ୍ତି, ପ୍ରକୃତରେ ରକ୍ତଦାନ ଶିବିର ବହୁତ ଆମ ଆୟୋଜନ ଚାଲିଛି, ରକ୍ତ ବି ସଂଗ୍ରହ ଚାଲିଛି। ବାଲେଶ୍ୱର ଜିଲ୍ଲା ସାରା ରାଜ୍ୟରେ ଆମର ଅଗ୍ରଣୀରେ ଅଛି ରକ୍ତଦାନ ସଂଗ୍ରହରେ। ତେଣୁ ଏମିତି ଅଗ୍ରଣୀ ସ୍ଥାନ ସବୁବେଳେ ଅଧିକାର କରିଥାଉ ଏବଂ ରକ୍ତଦାନ ପାଇଁ ସମସ୍ତେ ଯୁବକ ଯୁବତୀ ଉତ୍ସାହୀ ବର୍ଗ ଆଗ୍ରହୀ ଆସି ରକ୍ତଦାନ ଦିଅନ୍ତି।
ଆମ ଦେଶକୁ ରକ୍ଷା କରିବା ପାଇଁ, ଆମର ସୁରକ୍ଷା ପ୍ରତି ଆମର ଯେଉଁ ସୈନିକମାନେ ଯୁଦ୍ଧ ସୀମାନ୍ତରେ ଯୁଦ୍ଧ କରୁଛନ୍ତି, ସେମାନେ ଆହତ ହେଲେ ତାଙ୍କର ଟ୍ରିଟମେଣ୍ଟ ପାଇଁ ବି ଆମର ରକ୍ତର ଆବଶ୍ୟକତା ରୁହେ। ତ ଏତେ ରକ୍ତ ଆସିବ କେଉଁଠୁ? ତ ଆଉ ରକ୍ତ ତ କୌଣସି ଲ୍ୟାବ୍ରେ ତିଆରି ହୁଏନି, ଏହା କେବଳ ମାନବ ଶରୀରରେ ହିଁ ତିଆରି ହୋଇପାରେ। ଆଉ ଏଇ ଅଟଳ ଯୁବଶକ୍ତି ଭଳିଆ ଯଦି ଯୁବ ସଂଗଠନ ମାନେ ଆଗକୁ ଆସି ଆମ ଦେଶର 65% ୟୁଥ୍ ଯଦି ରକ୍ତଦାନର ସହାୟତା କରନ୍ତି, ତାହେଲେ ଆମ ଦେଶରେ ନିଶ୍ଚିତ ଭାବରେ ରକ୍ତର ଲସ୍ ଜନିତ ମୃତ୍ୟୁ ସଂଖ୍ୟା ନିହାତି ବହୁତ ପରିମାଣରେ କମିଯିବ।
ଯେଉଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କର 71ତମ ଜନ୍ମ ଦିବସ ଥିଲା। ତାର ସେବା ଓ ସମର୍ପଣ କାର୍ଯ୍ୟକ୍ରମକୁ ହାତକୁ ନେଇକି ଆମେ ପୂର୍ବରୁ ଆପଣଙ୍କର ପ୍ରେସ୍ ମାଧ୍ୟମରେ ଆମେ ଜଣାଇଥିଲୁ। ଆଜି ସେଇ ମାଧ୍ୟମରେ, ସେଇ କ୍ରମରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ପ୍ରବଳ ବର୍ଷା ସତ୍ତ୍ୱେ, ଲଘୁଚାପ ସତ୍ତ୍ୱେ ସ୍ୱ ଇଚ୍ଛାରେ ବହୁତ ଲୋକ ଆଜି ଆସି ରକ୍ତଦାନ କରୁଛନ୍ତି, ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।